ସୋସାଇଟିରେ ନ ଚାଲିକି ମୋ ସାଙ୍ଗକୁ ଧୂଳି ଖାଇ ଚାଲିବାକୁ ବହୁତ ପସନ୍ଦ, କିନ୍ତୁ ସାଙ୍ଗକୁ ମନା କରିହେବନି ନା, ସେଥିପାଇଁ ଜଲ୍ଦି ଜଲ୍ଦି ମର୍ଣ୍ଣିଂ ୱାକ୍ ସାରିକି ପହଞ୍ଚିଲୁ ମାଛ ଦୋକାନକୁ। ସେଠି ସାଙ୍ଗ ମୋର ମାଛ ଉପରେ ଦେଲା ପୁରା ଜ୍ଞାନ। ମୁଁ ସେଇଟା ସବୁ ଶୁଣିକି ଭାବିଲି, ଏତିକି ଜ୍ଞାନରେ ତ ଭୋକ ଲାଗିଗଲା। ପ୍ରବଳ ଜ୍ଞାନ ନେଇଥିବାରୁ ଡାଇରେକ୍ଟ ଇଡଲି ଆଉ ସେଟ୍ ଦୋସା ଖାଇଲୁ। ସିମ୍ପଲ୍ ଫୁଡ୍, ଇନଷ୍ଟାଣ୍ଟ ସୁଖ। ଖାଇଲା ପରେ ଦେଖିଲି ଆଜି ଆମର ସବୁ ଘରର ଜିନିଷ ଡେଲିଭର ହେଉଛି। କ'ଣ କ'ଣ କିଣିଲୁ, ଚାଲନ୍ତୁ ଆଜି ଦେଖାଉଛି। ପ୍ରଥମେ ସ୍ୱାମୀଙ୍କ ପାଇଁ ଅଫିସ୍ ଟେବୁଲ୍ ଆଉ ଚେୟାର। ଏ ଚେୟାରଟା ମୋର ବହୁତ ପସନ୍ଦ, କାରଣ ଏଠି ବିଲ୍ଟ ଇନ୍ ମସାଜର ବି ଅଛି। ତାପରେ ବୋଟ୍ର ହୋମ୍ ଥିଏଟର ସ୍ପିକର, ମୋ ପାଇଁ ଲ୍ୟାପଟପ୍ ଆଉ ଗୋଟେ ପ୍ରୋଜେକ୍ଟର। ଟିଭି ଜାଗାରେ ପ୍ରୋଜେକ୍ଟର କାହିଁ କିଣିଲୁ, ସେ କଥାଟା ଲାଷ୍ଟରେ କହିବି। ସବୁ ଜିନିଷ ଅନବକ୍ସିଂ ସାରିକି ବାହାରି ପଡ଼ିଥିଲୁ ସାଚି ପାଇଁ ଖେଳନା କିଣିବାକୁ। ଘରକୁ ଆସି ହେଲା ମାଛ ଭାତ, କମ୍ଫର୍ଟ ଫୁଡ୍ କମ୍ପ୍ଲିଟ୍। ତାପରେ ପ୍ରୋଜେକ୍ଟରରେ ମୁଭି ଏନ୍ଜୟ କଲୁ। ଆଉ ହଁ, ଏଠି ଗୋଟେ କଥା କହିବି, ସାଚିକୁ ଆମେ ଏପର୍ଯ୍ୟନ୍ତ ଟିଭି ଦେଖେଇନୁ, କାରଣ ଟିଭିରେ ଆଖି ଉପରେ ପ୍ରେସର ବେଶୀ ପଡ଼େ, ପ୍ରୋଜେକ୍ଟରରେ ସେଇଟା କମ୍ପାରିଟିଭଲି କମ୍। ସେକେଣ୍ଡ ରିଜନଟା ଆହୁରି ବି ସ୍ପେଶାଲ, ଘରେ ହିଁ ଥିଏଟର ବାଲା ଫିଲ୍। ବାଙ୍ଗାଲୋରରେ ଯଦି ଗୋଟେ ମୁଭି ଦେଖିବାକୁ ଯାଉଛୁ, ମିନିମମ୍ 3000 ତ ଖର୍ଚ୍ଚ ହେଇଯାଏ। ତ ଭାବିଲି ଘରେ ହିଁ ସିନେମା ବାଲା ଫିଲ୍ ହେଇଯାଉ। ଅବଶ୍ୟ ପ୍ରୋଜେକ୍ଟର ଆମେ ଖାଲି ୱିକେଣ୍ଡରେ ହିଁ ୟୁଜ୍ କରିବୁ। ସ୍ମାର୍ଟ ୱାଇଫ୍ର ସ୍ମାର୍ଟ ଚଏସ୍ ନା? ଦିନଟା ଫାଇନାଲି ଶେଷ ହେଲା ମୋର ନୂଆ ଫୋନ୍ର ଡେଲିଭରି ସହିତ। ଏଇଟା ଥିଲା ଆମ ଘରର ପୁରା shopping day. Simple plan, smart decisions ଆଉ ବହୁତ ସାରା ସୁଖ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ କରିନେବେ। ଜୟ ଜଗନ୍ନାଥ।